ଆପଣ ସିଧାସଳଖ ଦେଖିପାରୁଛନ୍ତି କପିଳାସ ମନ୍ଦିର। ଏଠିକି ସ୍ୱୟଂ ଭଗବାନ ଚନ୍ଦ୍ରଶେଖର ନାମରେ ପୂଜିତ ପ୍ରସିଦ୍ଧ ପୀଠ। ପୀଠରେ ଯିଏ ଯଦି ଥରେ ଆସେ, ତା ଜୀବନ ଧନ୍ୟ ହେଇଯାଏ। ଆପଣ ମାନେ ସିଧାସଳଖ ଦେଖିପାରୁଛନ୍ତି, ଲକ୍ଷାଧିକ ଭକ୍ତ ଆଜି ମାନେ ବହୁତ ଭିଡ ସଂଖ୍ୟାରେ ଅଛନ୍ତି। ଆପଣ ମାନେ ଦେଖିପାରୁଛନ୍ତି, ଧରିକି ଆସ। ଦେଖିପାରୁଛନ୍ତି ଲକ୍ଷାଧିକ ଭିଡରେ, ମାନେ ଏଇ ପୀଠରେ ଭାଗ୍ୟରେ ଥିଲେ ଥରେ ଆପଣ ମାନେ ବୁଲି ଆସ। ଆମ ଓଡିଶାବାସୀ ସମସ୍ତଙ୍କୁ ମୁଁ ଅନୁରୋଧ, ସମସ୍ତଙ୍କୁ ମୁଁ ଜଣେଇ ଦଉଛି କି ଥରେ ଆପଣ ଏଇ ପବିତ୍ର ପୀଠ ଚନ୍ଦ୍ରଶେଖର ପ୍ରଭୁ, ସିଏ କି ହରିହର, ଏଠାରେ ସ୍ୱୟଂ ହରିହର ଭଗବାନ ଶିବଙ୍କୁ ଯୋଗୀ ଅଛନ୍ତି, ଜଗତର ନାଥ ସ୍ୱାମୀ ଜଗତ। ଦେଖୁଛନ୍ତି ଲକ୍ଷାଧିକ ଭିଡ ଭିତରେ ଆପଣ। ପ୍ରଭୁ ଦେଖୁଛନ୍ତି ଆପଣ ମାନେ, ବହୁତ ସଂଖ୍ୟା ମାତ୍ରାରେ ଭକ୍ତମାନେ ଲକ୍ଷାଧିକ ସଂଖ୍ୟାରେ ଆସିକି ପ୍ରଭୁଙ୍କର ଚରଣାରବିନ୍ଦେ ଶରଣ ପଶୁଛନ୍ତି। 5 କିଲୋମିଟର ପାହାଡ ଉପରେ ଯଦି ଆପଣ ଚଢିବେ, ତେବେ ଆପଣ ଏଇ ପ୍ରଭୁଙ୍କର ଦର୍ଶନ କରିପାରିବେ। ଦେଖିପାରୁଥିବେ, ବହୁତ ସୁନ୍ଦର ପବିତ୍ର ପୀଠ। ଏ ପୀଠକୁ ଥରେ ଯଦି ଦର୍ଶନ କଲେ ସମସ୍ତ ପାପ ଖଣ୍ଡନ ହେଇଯାଏ। ଚାଲ ଯିବା। ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ପବିତ୍ର ପୀଠ। ଏଇ ଧାମରେ ଥରେ ବୁଲି ଆସନ୍ତୁ। ଦେଖୁଛନ୍ତି କେମିତି ଲକ୍ଷାଧିକ ଭକ୍ତ ଲାଇନ ଲାଗିଛନ୍ତି, 3 କିଲୋମିଟର ପର୍ଯ୍ୟନ୍ତ ଲାଇନ ଚାଲିଛି। ଦେବାଦିଦେବ ମହାଦେବଙ୍କର ଦେଖୁଛନ୍ତି, ଦେଖିପାରୁଛନ୍ତି। ପ୍ରଭୁଙ୍କ ନିକଟରେ ଯିବା ପାଇଁ ଆପଣ ଦେଖିଲେ ଜାଣିବେ, ବହୁତ ସୁନ୍ଦର ପବିତ୍ର ପୀଠଟି। ଏ ପୀଠରେ ଥରେ ବୁଲି ଆସନ୍ତୁ। ମାନେ 4 କିଲୋମିଟର ଲାଇନ ଲାଗିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆପଣ ଦେଖିପାରୁଥିବେ ସିଧାସଳଖ ପ୍ରଶାସନ ବି ବହୁତ ସୁନ୍ଦର, ମାନେ ପରିବେଶଟା ଆନନ୍ଦମୟ ପୀଠ। ଆପଣ ଦେଖିପାରୁଛନ୍ତି ଭକ୍ତ ଲକ୍ଷାଧିକ ଇଏରେ ଲାଇନରେ ଅଛନ୍ତି। ସାଧୁ ସନ୍ଥ ସମସ୍ତେ ଆମ ସନ୍ନ୍ୟାସୀ ମାନେ ଅଛନ୍ତି। ଏଇ ଧାମ ପବିତ୍ର ପୀଠ। ଏ ପୀଠରେ ଯିଏ ଯଦି ଆସିଥାଏ, ତାର କୋଟି ଜନ୍ମର ପାପ ଖଣ୍ଡନ ନେଇଥାଏ। କପିଳାସ ଚନ୍ଦ୍ରଶେଖର ନାମରେ ପୂଜିତ ହୁଅନ୍ତି। ସେଇ ପ୍ରଭୁଙ୍କର ଚନ୍ଦ୍ରଶେଖର ଧାମ କପିଳାସ, କପିଳାସ ଗିରିଟା ପଢିକି ନିଜ ଜୀବନ ଧନ୍ୟ କରନ୍ତୁ। ଏଇ ପୀଠରେ ଆପଣ ଉପସ୍ଥିତ ହେଇକି ଏଇ ପ୍ରଭୁଙ୍କର ଗୁଣଗାନ କରି ସାଧୁ ସନ୍ଥ ମାନେ ଆନନ୍ଦ।